ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରେ ନରଦା ବସ୍ତିରେ ଅଗ୍ନିକାଣ୍ଡ, ଜଣେ ବୃଦ୍ଧ ଜୀବନ୍ତ ଦଗ୍ଧ। ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ବାହାରୁ ତାଲା ପକାଇ କେହି ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଅଗ୍ନିକାଣ୍ଡ ସମୟରେ ବୃଦ୍ଧ ଜଣକ ତାଙ୍କ ନାତି ନାତୁଣୀକୁ ଅଳ୍ପକେ ରକ୍ଷା କରିଦେଇଥିବା ଜଣାପଡ଼ିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରେ ନରଦା ବସ୍ତିରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଜଣେ ବୃଦ୍ଧ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ମିଳିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ବାହାରୁ ତାଲା ପକାଇ କେହି ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଅଗ୍ନିକାଣ୍ଡ ସମୟରେ ବୃଦ୍ଧ ଜଣକ ତାଙ୍କ ନାତି ନାତୁଣୀଙ୍କୁ ଅଳ୍ପକେ ରକ୍ଷା କରିଦେଇଥିବା ଜଣାପଡ଼ିଛି। ଯାହା ସୂଚନା ମିଳୁଛି, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାର ନରଦା ବସ୍ତିରେ ଏକ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଜଣେ ବୃଦ୍ଧ ଜୀବନ୍ତ ଦଗ୍ଧ ହୋଇଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ଅଘଟଣ ଘଟିଥିବା ସୂଚନା ମିଳୁଛି। ବାହାରୁ ତାଲା ପକାଇ କେହି ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଅଗ୍ନିକାଣ୍ଡ ସମୟରେ ବୃଦ୍ଧ ଜଣକ ତାଙ୍କ ନାତି ନାତୁଣୀଙ୍କୁ ଅଳ୍ପକେ ରକ୍ଷା କରିଦେଇଥିବା ମଧ୍ୟ ଜଣାପଡ଼ିଛି। ଗତକାଲି ରାତିରେ ଅଘଟଣ ଘଟିଥିବା ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାର ନରଦା ବସ୍ତିରେ ଘଟଣା ଘଟିଛି। ଏଥିରେ ଜଣେ ବୃଦ୍ଧ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ସେ ତାଙ୍କ ନାତି ନାତୁଣୀଙ୍କୁ ଅଳ୍ପକେ ରକ୍ଷା କରିଦେଇଛନ୍ତି। ଯାହା ସୂଚନା ମିଳୁଛି, ବାହାରୁ ତାଲା ପକାଇ କେହି ତାଙ୍କ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କେମିତି ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କ'ଣ ପାଇଁ ଏବଂ କାରଣ କ'ଣ ରହିଛି ତାଙ୍କୁ ବାହାରୁ ତାଲା ପକାଇ ନିଆଁ ଲଗାଇବାର, କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାର ନରଦା ବସ୍ତିରେ ଅଗ୍ନିକାଣ୍ଡ ଘଟିଛି। ଜଣେ ବୃଦ୍ଧ ଏଥିରେ ଜୀବନ୍ତ ଦଗ୍ଧ ହୋଇଛନ୍ତି।